ଆଉ କାହାର ଜୁଇ ନିଆଁ ଦେଖିବାକୁ ଯାଇଥିଲେ। ଅନ୍ୟପଟେ ବିଧାତା ସେମାନଙ୍କ ପାଇଁ ରାସ୍ତାରେ ସଜାଇଥିଲା ଜୁଇ। ଗୋଟିଏ ଦିନରେ ଉଠିଲା ସାତ ମହିଳାଙ୍କ କୋକେଇ। ଯାଇଥିଲେ ଶେଷକୃତ୍ୟ ଦେଖିବା ପାଇଁ, ଫେରିଲେ ସିଧା ଶବ ହୋଇ। ପରିବାର ସାତ ମହିଳାଙ୍କ ଜୁଇ ଜଳୁଥିଲା ଗୋଟିଏ ମଶାଣିରେ। ଧାଡ଼ିରେ ଶବ ହୋଇ ଶୋଇଥିଲେ ଗୋଟିଏ ପରିବାରର ସାତ ମହିଳା। ଗୋଟିଏ ଦିନରେ ଏକାଠି ଉଠିଲା ଶାଶୁ, ବୋହୂ ଓ ଝିଅର କୋକେଇ। ଜଳିପୋଡ଼ି ପାଉଁଶ ହୋଇଗଲା ପୁରା ପରିବାର। ସତେ ଯେମିତି ହସ ଖୁସିର ପରିବାରରେ କିଏ ଲଗେଇ ଦେଇଛି ନିଆଁ। ଗୋଟିଏ ପରିବାରର ଶାଶୁ, ବୋହୂ, ଝିଅ ସମ୍ପର୍କୀୟଙ୍କ ଶବ ସତ୍କାର ଦେଖିବାକୁ ଶ୍ମଶାନ ଘାଟକୁ ଯାଇଥିଲେ, ହେଲେ ଫେରିଲା ବେଳକୁ ସତେ ଯେପରି ମୃତ୍ୟୁ ଅପେକ୍ଷା କରିଥିଲା। ଦର୍ଶକ ବନ୍ଧୁ, ବିଧିର ବିଧାନ ବଡ଼ ନିଷ୍ଠୁର। ଯେଉଁ ପରିବାରରେ ଦିନେ ହସ ଖୁସିର ଲହରୀ ଖେଳୁଥିଲା, ଆଜି ସେ ପରିବାର ସୁନସାନ ହୋଇପଡ଼ିଛି। ଶାଶୁ, ବୋହୂ, ଝିଅକୁ ନେଇ ହସ ଖୁସିର ପରିବାରଟା ଆଜି ମହିଳା ଶୂନ୍ୟ ପାଲଟି ଯାଇଛି। କ୍ଷଣିକ ମଧ୍ୟରେ ଉଜୁଡ଼ିଗଲା ପରିବାର, ଶ୍ରୀହୀନ ହୋଇଗଲା ପୁରା ପରିବାର। ରାଜସ୍ଥାନର ସିକର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁରର ଗୋଟିଏ ପରିବାରର ସାତ ଜଣ ମହିଳା ଲକ୍ଷ୍ମଣପୁରଠାରୁ ଜଣେ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସାରି ଘରକୁ ଫେରୁଥିବା ବେଳେ ଫତେପୁର ଶେଖାବାଟି ଜାତୀୟ ରାଜପଥ 52 ହର୍ଷବା ଗ୍ରାମ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା। ଏହି ସମୟରେ ସେମାନଙ୍କ କାର୍ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହେବା ବେଳେ ସାମ୍ନାପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା। ଏହି ଭୟଙ୍କର ଦୁର୍ଘଟଣାରେ ଗୋଟିଏ ପରିବାରରେ ସାତ ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଜଣେ ଶାଶୁ, ପାଞ୍ଚ ଜଣ ବୋହୂ ଓ ଜଣେ ଝିଅ ଅଛନ୍ତି। ଏହି ଦୁଃଖଦ ଖବର ଜାଣିଲା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଁ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପରିବାରର ପୁରୁଷମାନଙ୍କ ଛାତି ପଥର ପାଲଟି ଯାଇଛି। ସେମାନେ ଭାବିପାରୁନାହାନ୍ତି କିପରି ଏତେ ବଡ଼ କ୍ଷତିକୁ ସହ୍ୟ କରିବେ। ଜଳୁଥିବା ସାତଟି ଜୁଇ ଆଜି ଯେମିତି ପ୍ରଶ୍ନ କରୁଛି, ଭୁଲ ରହିଗଲା କେଉଁଠି? ହଁ, ଭୁଲ କେଉଁଠି ରହିଲା? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଏହା କେବଳ ସାତଟି ଜୁଇର ଖବର ନୁହେଁ। ଏ ଖବର ସହିତ ଯୋଡ଼ି ହୋଇ ରହିଛି ସବୁଦିନ ପାଇଁ ପାଉଁଶ ହୋଇଯାଇଥିବା ସାତଟି ସ୍ୱପ୍ନ, ସାତଟି ଭାବନା, ସାତଟି ଭିନ୍ନ ଭିନ୍ନ କାହାଣୀର ସମାନ ଢଙ୍ଗରେ ଅନ୍ତ ଘଟିଛି। ସତରେ ଦର୍ଶକ ବନ୍ଧୁ, ନିୟତିର ଖେଳ ବଡ଼ ବିଚିତ୍ର। ଏଠି କିଏ କେତେବେଳେ ଚାଲିଯିବ, ତାହା ଭାବିବା ଖୁବ୍ କଷ୍ଟକର। Bureau report, Odisha Bhaskar.